Reporters Today, Odisha's fastest growing web news channel.
ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଧାନର ସର୍ବନିମ୍ନ ସହାୟତା ମୂଲ୍ୟ 200 ଟଙ୍କାକୁ ବୃଦ୍ଧି କରିଥିଲେ। ଏହାକୁ ନେଇ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ତୁ ତୁ ମେ ମେ ରାଜନୀତି ଜୋର ଧରିଛି। ଏ ପ୍ରସଙ୍ଗରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି, କେନ୍ଦ୍ର ସରକାର କେଉଁ ରାଜ୍ୟର ଉତ୍ପାଦନକୁ ଦେଖି ଦର ସ୍ଥିର କଲେ ବୋଲି କେନ୍ଦ୍ରକୁ ପ୍ରଶ୍ନ କରିଛନ୍ତି। ଆମର ଏଠାରେ ମନୁଷ୍ୟ ଦ୍ୱାରା ସବୁ କାର୍ଯ୍ୟ ସମ୍ପାଦନ ହୋଇଥାଏ। ଧାନ ବୁଣିବାଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ 1344 ଟଙ୍କା ଖର୍ଚ୍ଚ ହୁଏ। ସେହି ହିସାବରେ ଆମେ ଦାବି କରିଥିଲୁ 2930 ଟଙ୍କା କୁଇଣ୍ଟାଲ ପିଛା ଦେବାକୁ। ଅନ୍ୟ କୃଷିଜାତ ଦ୍ରବ୍ୟ ଯଥା ଯଅ, ମାଣ୍ଡିଆ, ମୁଗ, ମକା, ସୋୟାବିନ୍, ସୂର୍ଯ୍ୟମୁଖୀ ଇତ୍ୟାଦିର ହୋଇଥିବା ମୂଲ୍ୟ ତୁଳନାରେ ଧାନ ପାଇଁ ଯେଉଁ ମୂଲ୍ୟ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର, ତାହା ଦୁର୍ଭାଗ୍ୟଜନକ। ଓଡ଼ିଶାର ଚାଷୀମାନେ ଜମିରେ ଚାଷ କରୁଛନ୍ତି। ଓଡ଼ିଶାର ଚାଷୀଙ୍କ ପ୍ରତି କେନ୍ଦ୍ର ବିଜେପି ଶାସିତ ସରକାରଙ୍କ ବିଚାର ନାହିଁ। ଏ ବାବଦରେ ଆବଶ୍ୟକ ପଡ଼ିଲେ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଚିଠି ଲେଖିବି।
ତାପରେ ସାର ପଡ଼େ, ତାପରେ ରାସାୟନିକ ଔଷଧ ପଡ଼େ ପୋକ ଲାଗିଲେ, ଏବଂ ତାପରେ ଧାନ କଟା ହୁଏ ଏବଂ ତାପରେ କଳେଇ ବନ୍ଧା ହୁଏ ଏବଂ କଳେଇ ବନ୍ଧା ହେଲା ପରେ ବେଙ୍ଗଳା ଖଳାକୁ ଆସେ, ଅମଳ ହୁଏ, ଧାନ ଉଡ଼ିଆ ହୁଏ ଏବଂ ଅମଳ କଲା ଭିତରେ 2344 ଟଙ୍କା ଖର୍ଚ୍ଚ। କେଉଁ ରାଜ୍ୟର? ହଁ, ସେ ପଞ୍ଜାବ ହରିୟାଣା କଥା କହିପାରନ୍ତି। ଆପଣ ଜାଣିଛନ୍ତି, ଓଡ଼ିଶା ରାଜ୍ୟରେ ଯେତେବେଳେ ରାଜଧାନୀ ହେଲା ଭୁବନେଶ୍ୱର, ସେତେବେଳେ ପଞ୍ଜାବର ରାଜଧାନୀ ହେଇଥିଲା ଚଣ୍ଡିଗଡ଼। ପଞ୍ଜାବର ଖର୍ଚ୍ଚ କମିଯାଇପାରେ, କାରଣ ସେଠି ସବୁ ମେସିନ୍ ଦ୍ୱାରା କରାଯାଉଛି ଏବଂ ସାର କମ୍ପାନୀ ସେଇ ପାଖରେ। କିନ୍ତୁ ଆମର ସବୁତକ ମଣିଷ ଦ୍ୱାରା କରାଯାଏ। ଆଜି ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି, ଯିଏ କେନ୍ଦ୍ରର କୃଷିମନ୍ତ୍ରୀ ଅଛନ୍ତି ସେ ଜଣେ ଚାଷୀ କୂଳର ଲୋକ। ମୁଁ ତାଙ୍କୁ ଆହ୍ୱାନ କରୁଛି, ରିଅଲିଟିଟା ଦେଖନ୍ତୁ, ବର୍ତ୍ତମାନ ଗୋଟେ ଶ୍ରମିକର ମୂଲ୍ୟ କେତେ? ସେ ବିଲକୁ ଗଲେ 350 ଟଙ୍କା ଓଳିଏ ଖାଇବ, ଚା ଜଳଖିଆ ତା ଦେହରେ ଅଛି। ତେଣୁ ଇଏ କଷ୍ଟଟା 2344 ଟଙ୍କା ପଡ଼ୁଥିଲା।
ସେପଟେ କେନ୍ଦ୍ରର ଏପରି ନିଷ୍ପତ୍ତିକୁ ସମାଲୋଚନା କରି କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି, ଫସଲ ଅମଳ ପାଇଁ ବହୁ ଝଡ଼ଝଞ୍ଜା ସହି ଚାଷୀ ଭାଇ ତାର ଫସଲ ଅମଳ କରେ। କିନ୍ତୁ କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟତା ମୂଲ୍ୟ 200 ଟଙ୍କା ବଢ଼ାଇ ଚାଷୀଙ୍କ ପାଇଁ ଅବହେଳା କରୁଅଛି। ଏହା ଚାଷୀଙ୍କ ପାଇଁ ଉପହାସ। ଚାଷୀ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ଦାୟୀ। ଆମେ ଏହାର ପ୍ରତିବାଦ କରିବୁ।
ମଜୁରୀର ତାତ୍ସଲ୍ୟ। ଗୋଟେ ଚାଷୀ କେତେ କଷ୍ଟ କରୁଛି। ଧାନ ଆଗ ବିଲ ହଳ କରିବ, ଦୌଡ଼ ହଳ କରିବ, ଧାନ ବୁଣିବ, ସେଥିରେ ମରୁଡ଼ି ଅଛି, ବନ୍ୟା ଅଛି, ତାକୁ ବଞ୍ଚେଇବ, ତାପରେ ସାର ଦେବ, ତାପରେ ବାଉଁଶ ଦେବ, ତାପରେ ଧାନ କାଟିବ। ସେଥିରେ ଫେର ବିପଦ ଅଛି, ବନ୍ୟା ବାତ୍ୟା ସବୁ ପ୍ରକାର ଅଛି। କୁଣ୍ଡା ଆଣିକିରି ବିକ୍ରି କଲାବେଳକୁ କେତେ କଷ୍ଟ। ମାତ୍ର 200 ଟଙ୍କା। ଆଜିକାଲି ମଜୁରୀ 700 ଟଙ୍କା, ଭୁବନେଶ୍ୱର ଲେବର ଚାର୍ଜ 700। ହଁ, ସେ କ'ଣ କେଉଁଠି ତାଙ୍କର ଏଇନା ଡଙ୍ଗା ବୁଡ଼ି ବୁଡ଼ି ଯାଉଛି, ସେ ସବୁଥିରେ ପ୍ରତିବାଦ କରୁଛି।
ଭୁବନେଶ୍ୱରରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।